ମନ୍ଦିରେ ବିହର। ଦୁଇ ପାଦ ନମି ଏକ ପାଦେ ଦରଦ, ଦୁଇ ପାଦ ନମି ଏକ ପାଦେ ଦରଦ, ଶୂନ୍ୟ ମନ୍ଦିରେ ବିହର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ଅଲେଖ ପାଟଣା ପୁର ପେଟାବରେ ତାଙ୍କ ଘର, ପେଟାବରେ ତାଙ୍କ ଘର। ଅଲେଖ ପାଟଣା ପୁର ପେଟାବରେ ତାଙ୍କ ଘର, ପେଟାବରେ ତାଙ୍କ ଘର। ନାହିଁ ଶବଦ ଉଷୁମ, ନାହିଁ ଶବଦ ଉଷୁମ, ନାହିଁ ଶବଦ ଉଷୁମ, ନାହିଁ ଶବଦ ଉଷୁମ, ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିରେ ବିହର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ନିରାମିଷ ନିଅଣ୍ଟା ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା। ନିରାମିଷ ନିଅଣ୍ଟା ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା। ପଦେ ତାର ନାମେ ସାଗର ହେମନ୍ତ ସୁଧାର, ପଦେ ତାର ନାମେ ସାଗର ହେମନ୍ତ ସୁଧାର, ଶୂନ୍ୟ ମନ୍ଦିରେ ବିହର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ଦେଖ କାଠ ଟକ ଚାଲି ଜାନି ମରୁଛନ୍ତି ବଳି, ଜାନି ମରୁଛନ୍ତି ବଳି। ଦେଖ କାଠ ଟକ ଚାଲି ଜାନି ମରୁଛନ୍ତି ବଳି, ଜାନି ମରୁଛନ୍ତି ବଳି। ଚକୁମଟ କରୁ ବେଗ ବିଜୁଳିରୁ ଅତି ଚର, ଚକୁମଟ କରୁ ବେଗ ବିଜୁଳିରୁ ଅତି ଚର, ଶୂନ୍ୟ ମନ୍ଦିରେ ବିହର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର।
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଛୋଟନଟୁରା ଗ୍ରାମରୁ ଆସିଅଛି। ମୋ ନାମ ହେଉଛି ମନ୍ଦାକିନୀ ନାୟକ, ସ୍ୱାମୀ ତ୍ରିଲୋଚନ ନାୟକ। ଆଜକୁ 12 ବର୍ଷ ହେଲା ଆମ ଗ୍ରାମରେ ରାହାସ ଉତ୍ସବ ପାଳନ ହେଉଛି। ଅଚ୍ୟୁତ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ନେବାକୁ ଆଜି ମୁଁ ଆସିଛି। କାଲି ଆମର ରାହାସ ହେବ।
ହୋଇଲି କେହି ନ ଚିହ୍ନିଲେ ମୋରେ। ଅଗଣିତ ବୋଲି ମାତା ଡାକୁଛନ୍ତି ଅନ୍ନ ମିଳଇ ଘରେ। 10 ମାସ 10 ଦିବସ ଅନ୍ତରେ ମାଘ ଶୁକ୍ଳ ଏକାଦଶୀ ଜନମ ଲଭନ୍ତେ ମୋ ପିତା ଦେଖନ୍ତେ ଅପୁତ୍ରିକ ଦୋଷ ଦର୍ଶୀ। ଜାତ ପିତା ବୋଲ ରଚିଲେ ଯେଣୁ ସଠି ଉଠି ହରି ଚୁଲେ ଅଗଣା ପଛା କରିଣ ମୋ ନାମ ଅନେକ ପ୍ରୟୋଗ ଦେଲେ। କେବଲେ ଅଚ୍ୟୁତ କେବଲେ ଅନନ୍ତ କେବଲେ ଅରୂପ ହରି। ମାତା ପିତା ମୋର ନିରତେ ଡାକିଲେ ଅଚ୍ୟୁତ ନାମକୁ ଧରି। ଅରୁଣ ସ୍ତମ୍ଭର ବିଂଶ ବାବଚ ଅନ୍ତର ତିଳକ ଗ୍ରାମ ବୋଧି ପ୍ରମାଣ। ସେଇଠାରେ ବଳି ପାତାଳ ସ୍ଥିତି ସୁରମାନେ ଯେଉଁଠାରେ ଗମନ୍ତି। ସତ୍ୟ ଯୁଗରେ ଯେତେବେଳେ ରାମଚନ୍ଦ୍ର ପଚାରିଲେ ବିଶ୍ୱାମିତ୍ରକୁ, କହିଲା ଗୋସାଇ କ'ଣ କରିବି, ଆଉ ଯେଉଁ ଗଙ୍ଗାଙ୍କ ନାମ କାହିଁକି ଗଙ୍ଗା ହେଲା ନା ଆପଣ ତ ଜାଣିନାହାନ୍ତି କି? ତେଣୁ ସେଠି ରାମଚନ୍ଦ୍ର ବିଶ୍ୱାମିତ୍ରକୁ ପଚାରିଲେ। ବିଶ୍ୱାମିତ୍ର କହିଲେ ବିଷ୍ଣୁ କୋଳରେ ଥିଲି ବାମନ ଅବତାରେ ଭଗୀରଥ ହୋଇଲା। ବାମନ ଅବତାର ଯେତେବେଳେ ଭଗବାନ ହେଲେ ସେ ଭାଗୀରଥୀ ଗଙ୍ଗା ହେଇଗଲା ସେବେଠାରୁ। ତେଣୁ ସିଏ ଗଙ୍ଗା ସେଠି ଜନ୍ମ ହେଇଗଲେ ଭାଗୀରଥୀ ଗଙ୍ଗା। ଏଠି ବାମନ ହେଇଗଲେ ପ୍ରଭୁ। ସେତେବେଳେ କ'ଣ ବଳିକି ଚାପିଲେ କୋଉଠି? ଅରୁଣ ସ୍ତମ୍ଭର ବିଂଶ ବାବଚ ଅନ୍ତର।
ସେଠି ଚାପିଲେ, ବଳିକି ପାତାଳରେ ଚାପିଲେ। ସେ ଯେଉଁ ଐଶ୍ୱର୍ଯ୍ୟ ସମ୍ପଦ ସେଠି ଥିଲା ସବୁ। ଏଇଟା ହେଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ବଳିକି ପାତାଳରେ ଚାପି ବଳି ପରି ରାଜା ଏ କର୍ଣ୍ଣ ପରି ରାଣୀ, ଧ୍ରୁବ ପ୍ରହ୍ଲାଦ ପରି ହୋଇଥିବ ଜ୍ଞାନୀ, ବଳି ବେଣୁମାନ ଦାତା ଷଡ଼ ଚକ୍ରବର୍ତ୍ତୀ, ଏମାନେ ଗଲେଣି ଯଶ ହୋଇଛି କିରତି। ଏମାନେ ସବୁ ଗଲେଣି, କିନ୍ତୁ ଯଶ ରହିଛି। ତେଣୁ ସେମିତି ଏ ଅଚ୍ୟୁତ ମହାପୁରୁଷ ଜନ୍ମଗ୍ରହଣ କରୁଛନ୍ତି। ଇତିହାସ ତିଳକଣାରେ ଜନ୍ମ ହୋଇ ଏଠି ଇଏ ମୁସଲମାନ ଏରିଆ, ଏ ଜାଗା ମୁସଲମାନଙ୍କର। ଏଠି ବସିଲେ ଯୋଗ ସାଧିକି ବସିବେ। କହିଲେ ଏଇଠି ମୁଁ କଳ୍ପବଟରୁ ଗୋଟେ ଡାଳ ଆଣି ଏଠି ପୋତି ଦେଇକି ଏଠି ବସିଲେ। ଦୈନନ୍ଦିନ ଦେଖିଲା ବେଳକୁ ହାଡ଼ ଫାଡ଼ ଗୋଟା ଗଦା ହେଇଥିବ। ଇଏ ସବୁଠୁ କ'ଣ କଲେ? କହିଲେ କ'ଣ ତମେ ତ ମରା କଣ, ତମେ କ'ଣ ଏଇଠି ଗଦା ହେଇଛ, ଯା ପଳା। ଯେ ଯୁଆଡ଼େ ସେ ସବୁ ହାଡ଼ ହାଡ଼ ହେଇଯିବେ। ସବୁଠୁ ବସିକି ଯୋଗ କରିବେ। ସବୁଠୁ ଅଚ୍ୟୁତ କାରଣ କ'ଣ କଲା, ଏମିତି ଦେଖିଲା, ଦେଖିକିରି କହିଲା ଏମିତି ଗୋଟେ କିଏ ଆସି ମୋ ପହଞ୍ଚିଲାଣି ମୋ ଏରିଆରେ। ସେ ବରଗଛରେ ଚଢ଼ିକି ବସିଲା। ଯେତେବେଳେ ଚଢ଼ି ବସିଲା, କହିଲା ଦେଖିବି ଆଜି କିଏ। ସିଏ ରାତି 4ଟା ବେଳେ ଗାଧେଇକିରି ନଈ ତର୍ପଣ ସାରି ଆସିଲା ବେଳକୁ ହାଡ଼ ଗଦା ହେଇଛି। ସେଠୁ ଓହ୍ଲେଇଲା ଗଛରୁ, ଲପ କରି ପଡ଼ିଲା। କହିଲା ଆଜ୍ଞା ମୁଁ ଆଉ ଆପଣ ଅପୁତ୍ରିକ ଅଛି। ନା ଆରେ ତୁ ମୋତେ କହି ହାଡ଼ ଫାଡ଼ ଆଣି ଏଠି ଗଦା କରୁଛୁ କ'ଣ ପାଇଁ? ନା ଆପଣ ଯଦି ମୁଁ ଗୋଟିଏ ସନ୍ତାନର ବାପା ହେବି, ତାହେଲେ ଏ 7 ଏକର 3 ଡିସିମିଲ ଜାଗା ଆପଣଙ୍କୁ ଲେଖିଦେବି। ସେଇ ଦିନଠାରୁ ସବୁଠୁ ସେ କହିଲେ ହଉ ଯା ଯା ଯା, ତୋର ଏଇ ଗର୍ଭରେ ସନ୍ତାନ ରହିବ। ସେଇଆ ହେଲା। ତେଣୁ ସେ ଜନ୍ମ ହେଲେ, ଅଚ୍ୟୁତ ଧାମ ହେଲା। ଏଇଟା ନାଁ ହେଉଛି ପଦ୍ମବନ ଧାମ।
କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ନେଇ ଦେହ ପ୍ରକାଶ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ଏ ପଞ୍ଚସଖାଙ୍କୁ ନେଇକି ଏ ପିଣ୍ଡ ବ୍ରହ୍ମାଣ୍ଡ ଗଢ଼ା। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଆକୁ ଜାଣନ୍ତି ସୁଜ୍ଞାନୀ ପନ୍ତ। ତେଣୁ ପଞ୍ଚସଖା ସବୁବେଳେ।
ବେଗି ବେଗିରେ ବସାଅ ମହିରା ପାରା ଏ ଓଡ଼ିଶାକୁ ଯେ ଭସାଅ, ମୋ ସାଧୁ ସନ୍ତକୁ ଅଚ୍ୟୁତ ହସାଅ। ଅନନ୍ତ ଯୁଗ ଆସିବ ଲୋ ମା, ମୁଁ ନାରୀ ବେଶ ମଧୁମା ଧରି। ବାଦ କରୁଥିବେ ଏ ପାପି ଲୋକ ଲୋ ମା ଶାରଳା, ଜନ୍ମ ଲଭିବି ତୋ ପାଦ ଧରି। ମସ୍ତକ ନଥିବ ସିନା ମସ୍ତକ ଲୋ, ପାଦେ ଥିବ ମୋର କାଳି। ଅଧା ନାରୀ ଅଧା ପୁରୁଷ ହେବିରେ, ଗଳେ ଥିବ ମୋ ତୁଳସୀ ମାଳି।
ନା ସେଇ କରୁ।